ଆଜି ହେଉଛି ବୀର ସୁରେନ୍ଦ୍ର ସାଏଙ୍କ 213ତମ ଜନ୍ମ ଜୟନ୍ତୀ। ଏହି ମହାନ ସଂଗ୍ରାମୀଙ୍କ ଜୟନ୍ତୀ ତାଙ୍କ ଜନ୍ମପୀଠ ଖିଣ୍ଡା ସମେତ ସମ୍ବଲପୁରରେ ପାଳନ କରାଯାଇଛି। ତେବେ ଏହି ମହାନ ସଂଗ୍ରାମୀଙ୍କ ଜୟନ୍ତୀରେ ଅବହେଳିତ ହୋଇପଡ଼ିଥିବା ତାଙ୍କ ଜନ୍ମପୀଠ ଖିଣ୍ଡା ଗ୍ରାମର ଉନ୍ନତିକରଣ ସହ ସଂସଦରେ ସ୍ଥାପନ ପାଇଁ ଦାବି ପୁଣି ଥରେ ଜୋର ଧରିଛି। ଆଜି ହେଉଛି ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଆଗଧାଡ଼ିର ମହାନ ଯୋଦ୍ଧା ଜାତୀୟ ବୀର ସୁରେନ୍ଦ୍ର ସାଏଙ୍କ 213ତମ ଜନ୍ମ ଜୟନ୍ତୀ। ଏହି ଜାତୀୟ ବୀର ଦେଶ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦେଇ 37 ବର୍ଷ କାରାବରଣ କରିଥିଲେ। ସେ ତାଙ୍କ ସଂଗ୍ରାମ ଅସିରଗଡ଼ ଓ ହଜାରିବାଗ ଜେଲରେ କାରାବରଣ କରି ଦେଶ ପାଇଁ ଜୀବନ ଉତ୍ସର୍ଗ କରିଥିଲେ। ତେବେ ଆଜି ତାଙ୍କ ଜୟନ୍ତୀରେ ତାଙ୍କ ଜନ୍ମପୀଠ ଖିଣ୍ଡା ସମେତ ସମ୍ବଲପୁର ଜିଲ୍ଲାରେ ପାଳିତ ହୋଇ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଆଜି ମଧ୍ୟ ଏହି ଜାତୀୟ ବୀରକୁ ଯେତେ ସମ୍ମାନ ଦେବା କଥା ତାହା ଦିଆଯାଇପାରିନାହିଁ। ବୀର ସୁରେନ୍ଦ୍ର ସାଏଙ୍କ ଏକ ପ୍ରତିମୂର୍ତ୍ତି ସଂସଦ ପରିସରରେ ସ୍ଥାପନ ଦାବି ହୋଇଆସୁଛି। ତେବେ ଏହି ଦାବି କେବଳ ଦାବିରେ ରହିଯାଇଛି। ତେବେ ଇତିହାସ ଦେଖିଲେ ଜଣାପଡ଼େ ଯେ କୌଣସି ସ୍ୱାଧୀନତା ଆନ୍ଦୋଳନରେ 37 ବର୍ଷ କାରାବରଣ କରିଥିବା ଏକ ବିରଳ ଘଟଣା। ତେବେ ଏପରି ଆଜି ଯାଏ ମିଳିପାରି ନାହିଁ। ତା ସହ ତାଙ୍କ ଜନ୍ମମାଟିର ଉନ୍ନତିକରଣ ଓ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ପଦକ୍ଷେପ ନେବା ପାଇଁ ସମ୍ବଲପୁର ଜେଲ୍ ଛକଠାରେ ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଉପଲକ୍ଷେ ଦାବି କରାଯାଇଛି। ସମ୍ବଲପୁର ଜିଲ୍ଲାପାଳଙ୍କ ସମେତ ସହରର ବିଭିନ୍ନ ଅନୁଷ୍ଠାନ ତରଫରୁ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଥିବା ବେଳେ ସମ୍ବଲପୁର ଉଦୋପାଲିଠାରେ ଥିବା ଗ୍ରାମାଞ୍ଚଳ ଲୋକେ ଦେଇଛନ୍ତି ସୁରେନ୍ଦ୍ର ସାଏଙ୍କୁ ମିଳିତ ଶ୍ରଦ୍ଧାଞ୍ଜଳି। ଏଥିସହ ଏହି ମହାନ ସଂଗ୍ରାମୀଙ୍କ ପୁଣ୍ୟ ଜୟନ୍ତୀରେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ନେଇଥିଲେ ମିଳିତ ସଂକଳ୍ପ।
साय अमर रहे, वीर सुरेंद्र साय अमर रहे, वीर।
କଳିକାଳ ଆରମ୍ଭେ କମ୍ପିତ କଳେବର।
ଗୋବିନ୍ଦ ବଲିନ ରାଜା କହିବା ବିସ୍ତାରୀ ଜୀବେର ଲାଗି।
ଶୁଣିଥିବି ସମ କଲି ସୁମନେ।
अमर रहे, अमर रहे।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅମର ରହେ।
ବୀର ସୁରେନ୍ଦ୍ର ସାଏ ଅମର ରହେ, ଅମର ରହେ, ଅମର ରହେ। ଅମର ରହେ। ବୀର ସୁରେନ୍ଦ୍ର ସାଏ ଅମର ରହେ, ଅମର ରହେ, ଅମର ରହେ। ବୀର ସୁରେନ୍ଦ୍ର ସାଏ ଅମର ରହେ, ଅମର ରହେ, ଅମର ରହେ। ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଅମର ରହେ, ଅମର ରହେ, ଅମର ରହେ।
ମୂର୍ତ୍ତିଟା କିନ୍ତୁ ଗୌରବ କରୁଛି।
ବୀର ସୁରେନ୍ଦ୍ର ସାଏ ଅମର ରହେ, ବୀର ସୁରେନ୍ଦ୍ର ସାଏ ଅମର ରହେ।
ସାର୍, କ'ଣ କହିବା ଇଏ ଦିବସ?
ଦେଖନ୍ତୁ, ଆଜି ଏକ ମହତ୍ ଦିନ। ଆଜି ଭାରତର ଜଣେ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ବୀର ସୁରେନ୍ଦ୍ର ସାଏ, ଯିଏକି ବ୍ରିଟିଶ ଏଗେନଷ୍ଟରେ ଲଢ଼ିଥିଲେ ଏବଂ ସ୍ୱାଧୀନତା ପାଇଁ ଯେଉଁ ଗୋଟେ ବେସିସ୍ ରଖିଥିଲେ, ତାଙ୍କର ଯାହା ସବୁ ଆଇଡ଼ିଆସ୍ ଥିଲା, ତାଙ୍କ ସବୁ ସ୍ୱପ୍ନକୁ କେମିତି ସାକାର କରାଯିବ, କେମିତି ଲୋକ ଭଲରେ ରହିବେ, ଏ ମାଟିର, ଏ ମହାନ ମାଟିର ଯାହା ବି ସବୁ ଏ ପ୍ରକାର ବରପୁତ୍ରମାନଙ୍କୁ ଜନ୍ମ ଦେଇଥିବାରୁ ଏ ମାଟି ପାଇଁ ଯେତେ କାମ କରିହେବ, ଯେତେ ଭଲରେ ଲୋକମାନେ ରହିବେ, ଆଉ ତାଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ପ୍ରିନ୍ସିପଲ୍ସ ଥିଲା, ସେଇଥିରେ ସମସ୍ତଙ୍କୁ ଚାଲିବାକୁ ମୁଁ ଅନୁରୋଧ କରିବି। ଧନ୍ୟବାଦ।
ଯେଉଁ ହିସାବରେ ଡେଭଲପ୍ କରିବା କଥା ଆଜି ପର୍ଯ୍ୟନ୍ତ ହେଇପାରିନି।
ନିଶ୍ଚିତ ଭାବରେ ଆମେ ତା ବିଷୟରେ ବି ପ୍ଲାନ୍ କରୁଛୁ। ଟୁରିଜିମ୍ ଡିପାର୍ଟମେଣ୍ଟ ସହିତ ବି ଆମେ କଥା ହେଇକି ଆମେ ସେ ଏରିଆକୁ ଡେଭଲପ୍ କରିବା ଏବଂ ଯାହା ସବୁ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ପସିବଲ୍ ହେବ ସେଟା।
ସାର୍, ପାର୍ଲାମେଣ୍ଟରେ ପ୍ରତିମୂର୍ତ୍ତି ପାଇଁ ଯେଉଁ ଦାବି ହେଉଛି, ବହୁ ବର୍ଷ ହେଲାଣି।
ଦେଖନ୍ତୁ, ସେଇଟା ବି ଯାହା ତାର ପ୍ରୋସେସ୍ ଅଛି, ପ୍ରୋସେସ୍ରେ ଚାଲିବ। Thank you.
ଆଜି 213ତମ ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ।
ଆଜି ଆମେ ସ୍ୱାଧୀନତା ସଂଗ୍ରାମୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଆଜି ଜନ୍ମଦିନରେ ଆମେ ତାଙ୍କୁ ଯେନ୍ ଶ୍ରଦ୍ଧାଞ୍ଜଳି ଦେବା ଲାଗି ଆସିଛୁ ଏବଂ ଆଜି ଦିନରେ ଆମେ ଯେତେ ଯୁବପିଢ଼ି ଆଉ ଆମର ପଶ୍ଚିମ ଓଡ଼ିଶାବାସୀ, ସମ୍ବଲପୁର ଜିଲ୍ଲାବାସୀ ଯେନ୍ ସେ ବଳିଦାନ ଦେଇଥିଲେ, ସେ ବଳିଦାନର ସମ୍ମାନ ତେବେ ହିଁ ରହିପାରବା ଯଦି ଆମେ ସମ୍ବଲପୁର ଜିଲ୍ଲା, ପଶ୍ଚିମ ଓଡ଼ିଶାର ସ୍ୱାଭିମାନ କି ଆମେ ଯଦି ଆଗକେ ଆମ ଯୁବପିଢ଼ି ଭିତରେ ରହିବା ଦରକାର ଏବଂ ସ୍ୱାଭିମାନ ସହିତ ଆମେ ଆମର ଅଞ୍ଚଳର ବିକାଶ କେନ୍ତା କର୍ମା, ସେଟା ଯଦି କର୍ମା, ତାହେଲେ ହିଁ ଏଇଟା ହିଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବା ଆମର ବୀର ସୁରେନ୍ଦ୍ର ସାଏଙ୍କ ପ୍ରତି। ଏବଂ ଆଜି ଶୁଭ ଦିନରେ ମୁଇଁ ଆମର ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀ ଆମର ସୁଭାଷ ଚନ୍ଦ୍ର ବୋଷକୁ ମଧ୍ୟ ମୁଇଁ ତାଙ୍କୁ ନମନ କରୁଛେ। ଏବଂ ଏ ଦୁଇ ବୀର ଆମର ଓଡ଼ିଶା ମାଟିରେ ଜନ୍ମ, ଏଟାଠୁ ବଡ଼ ଗର୍ବ ଓଡ଼ିଶା ଲାଗି ଆଉ କିଛି ନୁହେଁ।
ସାର୍, ଓଡ଼ିଶାରେ ଯେମିତି ହିସାବରେ ସୁଭାଷ ଚନ୍ଦ୍ର ବୋଷକୁ ଯେମିତି ପ୍ରାଧାନ୍ୟ ଦିଆଯାଇଛି, ସୁରେନ୍ଦ୍ର ସାଏଙ୍କୁ ସେଭଳି ଭାବରେ ପ୍ରାଧାନ୍ୟ ଦିଆଯାଇଛି, ରାଜ୍ୟ ସରକାର ସେଥିପ୍ରତି ସତର୍କ ଦୃଷ୍ଟି ରଖିଛନ୍ତି ବୋଲି ଆପଣ ଭାବୁଛନ୍ତି କି ଆଉ ଡେଭଲପ୍ ହେବାର କଥା କି କମିଯାଉଛି ଡେଭଲପମେଣ୍ଟ?
ନା, ଏଛେନକା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକେ ଅଲରେଡ଼ି ନିଷ୍ପତ୍ତି ନିଆହେଇଛେ, ବୀର ସୁରେନ୍ଦ୍ର ସାଏଙ୍କ ମାଟି ଖିଣ୍ଡାକେ କେନ୍ତା ତାର ବିକାଶ କରାଯିବ, ତାକେ କେନ୍ତା ଗୋଟେ ପର୍ଯ୍ୟଟନ ଇଏ ଭାବରେ ଯେନ୍ ଉଚିତ ସମ୍ମାନ ମିଲବା କଥା, ଆଗକେ ନିଶ୍ଚିତ କରାଯିବା ସେ ଦିଗରେ। ଏବଂ ଆମେ ଆଜି ବୀର ସୁରେନ୍ଦ୍ର ସାଏଙ୍କୁ ଆମେ ଆହୁରି ସମ୍ମାନ ଦେବା ଦରକାର। ଆମର ଯେତେ ବି ପଶ୍ଚିମ ଓଡ଼ିଶାର ବରପୁତ୍ର ଅଛନ୍, ବୀର ସୁରେନ୍ଦ୍ର ସାଏ ହେଇଥାଉନ୍, ଆମର ମାଧବ ସିଂ ହେଇଥାଉନ୍, ଭୀମ ଭୋଇ ହେଇଥାଉନ୍, ସନ୍ତକବି ଭୀମ ଭୋଇ, ସମସ୍ତଙ୍କୁ ଆମେ ପଶ୍ଚିମ ଓଡ଼ିଶାବାସୀ ବିଶେଷ ଭାବରେ ଆହୁରି ଆମେ ସବୁ ଲାଗ୍ବା କଥା କେନ୍ତା ତାଙ୍କୁ ଆହୁରି କେନ୍ତା ସମ୍ମାନ ମିଲବା।
ବହୁ ବର୍ଷ ହେଲା ପାର୍ଲାମେଣ୍ଟ ପ୍ରତିମୂର୍ତ୍ତି ନିର୍ମାଣ ଲାଗି ଦାବି ହେଉଛି, ସେ ଦାବିଟା ବି ଦାବିରେ ଖାଲି ରହିଯାଉଛି।
ନା, ଏଇଟା ବହୁତ ଯଥାର୍ଥ ଦାବି ଏ। ଆମର ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ସେନା ହେବା ଦରକାର ଏବଂ ତା ସହିତ ମୁଇଁ ସନ୍ତ କବି ଭୀମ ଭୋଇଙ୍କର ବି ହେବା କଥା, ମାଧବ ସିଂଙ୍କର ବି ହେବା କଥା। ସମସ୍ତ ଯେତେ ଆମ ବରପୁତ୍ର ଅଛନ୍, ବିଶେଷ ଭାବରେ ପଶ୍ଚିମ ଓଡ଼ିଶାର, ଆଜି ଆମର ପାଞ୍ଚ ପାଞ୍ଚଟା ସାଂସଦ ଅଛନ୍ ପଶ୍ଚିମ ଓଡ଼ିଶାରୁ, ସେମାନେ ଲାଗ୍ବା କଥା କେନ୍ତା ତାଙ୍କୁ ଉଚିତ ସମ୍ମାନ ମିଲବା କଥା।
ଆଜି ଆମ 213ତମ ଜୟନ୍ତୀ ବୀର ସୁରେନ୍ଦ୍ର ସାଏଙ୍କର ଏବଂ 125ତମ ଜୟନ୍ତୀ ନେତାଜୀ ସୁଭାଷ ବୋଷଙ୍କର। ବୀର ସୁରେନ୍ଦ୍ର ସାଏ ପ୍ରଥମ ସ୍ୱାଧୀନତା ସେନା ହେଲା ପରେ ବି ତାଙ୍କୁ ସେ ଆକ୍ଚୁଆଲ ଯାହା ରେକଗ୍ନିସନ୍ ମିଳିବା କଥା ପ୍ରକୃତରେ ନାଇଁ ମିଳିବାକେ। ଆମର ଖିଣ୍ଡାରେ ତାଙ୍କର ଜନ୍ମ ମାଟିରେ ବି ଯେନ୍ ପ୍ରକାରରେ ଇମ୍ପ୍ରୁଭମେଣ୍ଟ ହେବା କଥା, ଆଜି ପର୍ଯ୍ୟନ୍ତ ସେଟା ହେଇନାଇପାରି, ଖାଲି ସମସ୍ତେ କହି ଚାଲିଛନ୍। ଆମେ ଓଡ଼ିଶା ସାଂସ୍କୃତିକ ସମାଜ ତରଫରୁ ପ୍ରତି ବର୍ଷ ଆମେ ଡିମାଣ୍ଡ କରୁଛୁ ପାର୍ଲାମେଣ୍ଟ ହଲ୍ରେ ସୁରେନ୍ଦ୍ର ସାଏଙ୍କର ଗୋଟେ ପ୍ରତିମୂର୍ତ୍ତି ରଖାଯାଉ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ହେଇନି ହେଇପାରେ। ଆମେ ତଥାପି ଆଉ ଥରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ନୂଆ ପାର୍ଲାମେଣ୍ଟ ହଲ୍ ଯେନ୍ଟା ହେଉଛି, ସେନେ କମ୍ ସେ କମ୍ ବୀର ସୁରେନ୍ଦ୍ର ସାଏଙ୍କର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ହିସାବରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ। ଏଇଟା ଆମର ହେଉଛି ଅନୁରୋଧ।
ଆଜି ଦିନରେ କାଣା ବାର୍ତ୍ତା ରହିବ?
ଆଜିର ଦିନରେ ଏଇ ବାର୍ତ୍ତା ଦଉଛୁଁ ଯେ ଆମର ଜାନୁଆରୀ 23 ତାରିଖ ସୁରେନ୍ଦ୍ର ସାଏ ଜୟନ୍ତୀରେ ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀରେ ଆମକୁ କିଛି ପ୍ରେରଣା ମିଳିଲା ଯେ କେତେ ସ୍ୱାଧୀନତା ସଂଗ୍ରାମୀ ମାନେ ଆମର ଦେଶ ଲାଗି ଜୀବନ ଦେଇଛନ୍। ଆଜି ଆମେ ବି ସେ ପ୍ରେରଣା ପାଇଲୁ ଯେ ଆମେ ବି ନିଜର ଦେଶ ଲାଗି କାଣା କର୍ମୁ, କାରଣ ସେ କେନ୍ସି ଧର୍ମ ଜାତିକେ କିଛି ନାଇଁ ଦେଖିକରି ନିଜର ଭାରତ ଲାଗି ସେ ଲଢ଼ିଥିଲେ ଇଂରେଜମାନଙ୍କର ବିରୁଦ୍ଧରେ। ଆଜି ବି ଆମର ଦେଶର ବିରୁଦ୍ଧରେ ଅନେକ ଶତ୍ରୁ ଛିଡ଼ା ହଉଛନ୍। ଆମେ ସମସ୍ତେ ଏକତା ହେଇକରି ଆମେ ଯେତେବେଳେ ଦେଶ ଲାଗି ଯେତେବେଳେ କାର୍ଯ୍ୟ କର୍ମା, ତାଙ୍କନୁ ପ୍ରେରଣା ମିଳିଲା ଆମକୁ। ଆଉ ସେଥିଲାଗି ଆମେ ସବୁ The Power of Truth Ministry, Subhash Sahani, ମୁଇଁ ଆଉ ଆମେ ସମସ୍ତେ ମିଶିକରି ଭାଇମାନଙ୍କର ସାଙ୍ଗେ ଆମେ ସବୁ 23 ଜାନୁଆରୀରେ ଆମେ ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦଉଛୁ ଆଉ ଦଉଥିମୁ ବି, ଆଉ ଆମେ ଏଇ ଜୟନ୍ତୀ ପାଳନ କରୁଥିମୁ। ସେଥିଲାଗି ମୁଁ ସମସ୍ତଙ୍କୁ
ସମ୍ବଲପୁରରୁ ନନ୍ଦିନୀ ପ୍ରଧାନଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।